ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହାପରେ ପ୍ରତି 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା ହେବ। ଅନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସ ସମୀକ୍ଷା କରାଯିବ। ଏହା ସହିତ ଇନ୍ଧନ ମୂଲ୍ୟ ମଧ୍ୟ ସମୀକ୍ଷା କରାଯାଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ସମୟରେ କହିଛନ୍ତି ଯେ ଏହା ଏକ କଷ୍ଟକର ସମୟ ଏବଂ ବିଶ୍ୱରେ ତୈଳ ମୂଲ୍ୟ ଲଗାମ ଛାଡ଼ ହୋଇଛି। ସେ କହିଛନ୍ତି ଯେ ଆମେ ରପ୍ତାନିକୁ ନିରୁତ୍ସାହିତ କରିବାକୁ ଚାହୁଁନାହୁଁ, କିନ୍ତୁ ଘରୋଇ ଭାବରେ ଏହାର ଉପଲବ୍ଧତା ବୃଦ୍ଧି କରିବାକୁ ଚାହୁଁଛୁ। ଯଦି ତୈଳ ଉପଲବ୍ଧ ନାହିଁ ଏବଂ ରପ୍ତାନି ଅପ୍ରତ୍ୟାଶିତ ଲାଭ ସହିତ ଜାରି ରହେ, ତେବେ ଏହାକୁ ଅତି କମରେ କିଛି ଭାଗରେ ନାଗରିକଙ୍କ ପାଇଁ ରଖିବାର ଆବଶ୍ୟକତା ରହିଛି। ନମ୍ବର 2, ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ସରକାର ଶୀଘ୍ର ଆପଣଙ୍କ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼ ବାତିଲ ହେବ। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି। ତେଣୁ ଏନେଇ ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ଚିହ୍ନଟ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡ଼ଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏହିପରି ଲୋକମାନେ ମାଗଣା ରାସନ ମଧ୍ୟ ପାଇବେନି। ସେଠାରେ ଅନେକ କାର୍ଡ଼ଧାରୀ ଅଛନ୍ତି ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରନ୍ତି, ସେମାନଙ୍କ କାର୍ଡ଼ ମଧ୍ୟ ବାତିଲ ହୋଇଯିବ। ନମ୍ବର 3, ଭୂମିକମ୍ପରେ ଥରିଲା କେଟ୍ରା ଆଇଲାଣ୍ଡ। ଅଶାନ୍ତ ସମୁଦ୍ରରେ ଆସିପାରେ ସୁନାମି। ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା ଗ୍ରୀସର କେଟ୍ରା ଦ୍ୱୀପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ମପାଯାଇଛି। ସୋମବାର ସକାଳେ ଏହି ଭୂମିକମ୍ପ ହୋଇଥିବା ସୁନାମି ଆଶଙ୍କା ଦେଖାଦେଇଛି। ଏହା ସମୁଦ୍ର ଜଳରାଶିକୁ ଅଶାନ୍ତ କରିପାରେ। ସୁନାମି ଆସିପାରେ ବୋଲି ପାଣିପାଗ ବିଜ୍ଞାନୀ ଆଶଙ୍କା କରିଛନ୍ତି। ଏଥିପାଇଁ ଉପକୂଳବର୍ତ୍ତୀ ଲୋକମାନଙ୍କୁ ସତର୍କ ରହିବା ସହିତ ତଟବର୍ତ୍ତୀ ଅଞ୍ଚଳରୁ ସୁରକ୍ଷିତ ଭାବେ ଚାଲିଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ସୋମବାର ସ୍ଥାନୀୟ ସମୟ ଅନୁସାରେ ଦ୍ୱିପ୍ରହର 1:25ରେ ଗ୍ରୀସ୍ ସାଇଟିଆର ଉତ୍ତର ପୂର୍ବରେ 60 କିମି ଭୂମିକମ୍ପ ହୋଇଥିଲା। ୟୁରୋପିଆନ୍ ମେଡିଟେରେନିୟନ୍ ସେସ୍ମୋଲୋଜିକାଲ ସେଣ୍ଟରର ସୂଚନା ଅନୁସାରେ ଏହା 80 କିମି ଗଭୀରରେ କେନ୍ଦ୍ରୀଭୂତ ହୋଇଥିଲା। ଏନେଇ ଇଏମ୍ଏସ୍ସି ସମୁଦ୍ରକୂଳିଆ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 4, କରାଇ ଷ୍ଟେସନ ଅଘଟଣ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କରାଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଯାଜପୁର କରାଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ଲାଟଫର୍ମ ଉପରୁ ମାଡ଼ି ଯାଇଥିଲା 8ରୁ ଅଧିକ ବଗି। ଟିକେଟ୍ କାଉଣ୍ଟର ସହ ପାହାଚକୁ ମାଡ଼ିଗଲା ଟ୍ରେନ୍ ବଗି, ଯାହାଫଳରେ ବଗି ତଳେ ଚାପି ହୋଇଥିବା 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା 4 ଜଣଙ୍କ ମଧ୍ୟରେ 2 ମହିଳା ଓ ଜଣେ ଶିଶୁ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓ ଆରପିଏଫ୍ କର୍ମଚାରୀ ନିୟୋଜିତ ଅଛନ୍ତି। ବଗି ଓ ଭଙ୍ଗା ଘରେ ଆହୁରି ଅନେକ ଚାପି ହୋଇଥିବା ସନ୍ଦେହ କରାଯାଉଛି। ନମ୍ବର 5, ନ୍ୟୁଜିଲାଣ୍ଡ ଟିମ୍କୁ ବଡ଼ ଝଟକା, ସିରିଜରୁ ବାଦ ପଡ଼ିଲେ ଅଧିନାୟକ କେନ୍ ୱିଲିୟମସନ୍। ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳକୁ ଏକ ବଡ଼ ଝଟକା। ବାସ୍ତବରେ ଦଳର ଅଧିନାୟକ ତଥା ଦ୍ୱିତୀୟ ଟି-20ର ନ୍ୟୁଜିଲାଣ୍ଡର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ତୃତୀୟ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ଏହି ସୂଚନା ନ୍ୟୁଜିଲାଣ୍ଡର କୋଚ୍ ଗ୍ୟାରି ଷ୍ଟିଡ୍ ନିଜେ ପ୍ରଦାନ କରିଛନ୍ତି। ତାଙ୍କର ଡାକ୍ତରୀ ନିଯୁକ୍ତି ଥିବା ସେ କହିଛନ୍ତି। ତେବେ ତାଙ୍କ ସ୍ଥାନରେ ଦଳର ସିନିୟର ପ୍ଲେୟର ତଥା ଦ୍ରୁତ ବୋଲର ଟିମ୍ ସାଉଦି ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଅନ୍ୟପଟେ ବ୍ୟାଟର ମାର୍କ ଚାପମ୍ୟାନଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଥମେ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ପାରି ପାଇଁ 1-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ତଥା ନ୍ୟୁଜିଲାଣ୍ଡର ଅଧିନାୟକ ମ୍ୟାଚ୍ରୁ ଓହରିଯିବା ପରେ ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଜିତିବା ସହଜ ହେବ। ନମ୍ବର 6, ମୁଁ ଜନତାଙ୍କ ଜଣେ ସେବକ, କହିଲେ ପ୍ରଧାନମନ୍ତ୍ରୀ।
ଗୁଜରାଟ ବିଧାନସଭା ନିର୍ବାଚନର ପ୍ରଚାର ଜୋରସୋରରେ ଚାଲିଛି। ନିର୍ବାଚନୀ ରାଲିରେ ବିଭିନ୍ନ ଦଳ ପକ୍ଷରୁ ବାକ୍ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ନେତା ମଧୁସୂଦନ ମିସ୍ତ୍ରୀଙ୍କ ଔକାତ ବିବୃତ୍ତିକୁ ନେଇ ନିଜ ମନ୍ତବ୍ୟ ରଖିଛନ୍ତି। ଗୁଜରାଟରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ କହିଛି ଯେ ମୋଦିଙ୍କୁ ତାଙ୍କ ଔକାତ ଦେଖାଇଦେବୁ। ଏହା ଅହଙ୍କାର ଭିତ୍ତିକ ଶବ୍ଦ। କଂଗ୍ରେସ ରାଜପରିବାରର, ମୁଁ ସାଧାରଣ ପରିବାର। ମୁଁ ଜନତାଙ୍କ ସେବକ। ମୋର କୌଣସି ଔକାତ ନାହିଁ। କଂଗ୍ରେସ ଉପରେ ଆକ୍ରମଣ ଜାରି ରଖି ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ତୁମେ ମୋତେ ଦୁର୍ଦ୍ଦାନ୍ତ, ନିମ୍ନ ଜାତି, ମଇଳା ଡ୍ରେନ୍ ପୋକ ବୋଲି କହିଛ। ତୁମେ ଯାହା କହିବାକୁ ଚାହୁଁଛ କୁହ, କିନ୍ତୁ ବିକାଶର କଥା କୁହ। ଗୁଜରାଟକୁ ବିକଶିତ କରିବାକୁ ଆଗେଇ ଆସ। ନମ୍ବର 7, ନାବାଳିକା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅପରାଧ ବୋଲି କହିଲେ ହାଇକୋର୍ଟ। ମୁସଲିମ ବ୍ୟକ୍ତିଗତ ଆଇନ ଏବଂ ବାଲ୍ୟ ବିବାହକୁ ନେଇ କେରଳ ହାଇକୋର୍ଟ ଏକ ବଡ଼ କଥା କହିଛନ୍ତି। ଜଣେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ ଜଣେ ମୁସଲମାନ ହୋଇଥିଲେ ମଧ୍ୟ ତାଙ୍କ ପାଇଁ ପକ୍ସୋ ଆକ୍ଟ ଲାଗୁ ହେବ। ଏଥିରୁ କୌଣସି ସମ୍ପ୍ରଦାୟକୁ ବାଦ୍ ଦିଆଯାଇପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ତାଙ୍କ ନାବାଳିକା ପତ୍ନୀ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରେ, ତେବେ ଏହି ଆଇନ ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଜଷ୍ଟିସ୍ ବାଚୁ କୁନ୍ୟର ଥମସଙ୍କ ସିଙ୍ଗଲ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏହା ସହିତ ବେଞ୍ଚ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଘଟଣା ମୁତାବକ, ଜଣେ 31 ବର୍ଷ ବୟସ୍କ ବ୍ୟକ୍ତି ନାବାଳିକାକୁ ବଳାତ୍କାର କରିଥିଲେ। ପରେ ତାଙ୍କ ଉପରେ ଚାପ ପକାଇ ବିବାହ କରିଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ କୁହାଯାଇଥିଲା ଯେ ସେ ଆଇନଗତ ଭାବେ ବିବାହ କରିଛନ୍ତି ଏବଂ ମୁସଲିମ ବ୍ୟକ୍ତିଗତ ଆଇନ ବୋର୍ଡ଼ ଏହାକୁ ଅନୁମତି ଦେଇଥାଏ। ତେବେ ଜଷ୍ଟିସ୍ କୋରିଆନ କହିଛନ୍ତି ଯେ ଯଦି ଉଭୟଙ୍କ ମଧ୍ୟରୁ କେହି ନାବାଳକ, ତେବେ ବିବାହ ବୈଧ ହେବ ନାହିଁ। ତେବେ କୋର୍ଟ ଅନ୍ୟ ଅଦାଲତର ନିଷ୍ପତ୍ତି ସହ ସହମତ ନୁହେଁ। ଏହା ଏକ ବାଲ୍ୟ ବିବାହ ଏବଂ ଶିଶୁ ଯୌନ ଶୋଷଣର ବିରୋଧୀ। ଏହି ଅନୁଯାୟୀ ବିବାହ ପରେ ମଧ୍ୟ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅପରାଧ ଅଟେ। ନମ୍ବର 8, ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମଚାରୀ ସଂଘ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାର ଦାବି ପୂରଣ ନକଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ରାସ୍ତାକୁ ଓହ୍ଲାଇବେ। ଅବସରକାଳୀନ ସହାୟତା ରାଶି ବୃଦ୍ଧି, କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ନମ୍ବର 9, ଇଣ୍ଡୋନେସିଆରେ ଭୂମିକମ୍ପ, 20 ମୃତ୍ୟୁ, 300 ଆହତ। ଇଣ୍ଡୋନେସିଆରେ ଜାଭା ଦ୍ୱୀପପୁଞ୍ଜରେ ହୋଇଥିବା ଭୂମିକମ୍ପରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅତି କମ୍ରେ 300 ଜଣ ଆହତ ହୋଇଥିବା ଖବର ନ୍ୟୁଜ୍ ଏଜେନ୍ସି ଏଏଫ୍ପି ପକ୍ଷରୁ ଜଣାପଡ଼ିଛି। ଏହି ଭୂମିକମ୍ପର ତୀବ୍ରତା 5.6 ମାଗ୍ନିଚ୍ୟୁଡ୍ ଥିବାର ଜଣାପଡ଼ିଛି। ଭୂମିକମ୍ପରେ ଘର ଭାଙ୍ଗିଯିବାରୁ ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଇଣ୍ଡୋନେସିଆର ପାଣିପାଗ ବିଭାଗ, ଜଳବାୟୁ ଏବଂ ଜିଓ ଫିଜିକ୍ସ ଏଜେନ୍ସି କହିଛି ଯେ ଏହି ଭୂମିକମ୍ପ 5.6 ମାଗ୍ନିଚ୍ୟୁଡ୍ର ଥିଲା ଏବଂ ଜାକର୍ତ୍ତାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ସିଆନଜୁର ନିକଟରେ ଏହା କେନ୍ଦ୍ରସ୍ଥଳ ହୋଇଥିଲା। ନମ୍ବର 10, ବିଶ୍ୱ ରେକର୍ଡ କଲେ ଜଗଦୀଶନ, 141 ବଲରେ ମାରିଲେ 277 ରନ୍। ତାମିଲନାଡୁ ପାଇଁ ଖେଳୁଥିବା ନାରାୟଣ ଜଗଦୀଶନ ଲିଷ୍ଟ ଏ କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି। ସେ ଆଜି ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 277 ରନ୍ର ଇନିଂସ ଖେଳିଛନ୍ତି। ପୁରୁଷ ଲିଷ୍ଟ ଏ କ୍ରିକେଟରେ ପୂର୍ବରୁ କୌଣସି ଖେଳାଳି ଏହିପରି ଇନିଂସ ଖେଳିନଥିଲେ। ଲିଷ୍ଟ ଏରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର 268 ଆଲିଷ୍ଟର ବ୍ରାଉନଙ୍କ ନାଁରେ ଥିଲା। ସେ 2002ରେ ଏକାକୀ 268 ରନ୍ର ଇନିଂସ ଖେଳିଥିଲେ। ଆଜି ଏହାକୁ ଜଗଦୀଶନ ଭାଙ୍ଗି ଦେଇଛନ୍ତି। ସେ ମାତ୍ର 141 ବଲରେ 277 ରନ୍ର ଇନିଂସ ଖେଳିବାକୁ ତାମିଲନାଡୁ ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ହରାଇ 506 ରନ୍ କରିଛି। ଜଗଦୀଶନଙ୍କ ବ୍ୟତୀତ ସାଇ ସୁଦର୍ଶନ ମଧ୍ୟ 154 ରନ୍ର ଇନିଂସ ଖେଳିଛନ୍ତି। ପୁରା ମ୍ୟାଚ୍ରେ ଜଗଦୀଶନଙ୍କ ବ୍ୟାଟିଂ ମୁଖ୍ୟ ଆକର୍ଷଣ ରହିଥିଲା। ଲିଷ୍ଟ ଏ କ୍ରିକେଟରେ ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। 2007ରେ ଶ୍ରୀଲଙ୍କାର ମହିଳା କ୍ରିକେଟର ଶ୍ରୀପାଲି ୱାରିକଡି ଅପରାଜିତ 271 ରନ୍ର ଇନିଂସ ଖେଳିଥିଲେ। ଏହାକୁ ମଧ୍ୟ ଜଗଦୀଶନ ଅତିକ୍ରମ କରିଯାଇଛନ୍ତି। ନମ୍ବର 11, ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଏଣିକି ପଢ଼ା ହେବ 4 ବର୍ଷିଆ ସ୍ନାତକ ୟୁଜି ପାଠ୍ୟକ୍ରମ, ଯାହାର ରୂପରେଖକୁ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କର୍ତ୍ତୃପକ୍ଷ। ଆଗାମୀ ଦିନରେ ୟୁଜିର ଏହି 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରୁ କାର୍ଯ୍ୟକାରୀ ହେବ। ପ୍ରଥମେ ଦେଶର ସମସ୍ତ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅଧିକାଂଶ ରାଜ୍ୟ ତଥା ବେସରକାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଅନେକ ଡିମଡ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି 4 ବର୍ଷିଆ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ସମ୍ମତି ଦେଇଛନ୍ତି। ଅପରପକ୍ଷେ 2023-24 ଶିକ୍ଷାବର୍ଷରୁ ସମସ୍ତ ନୂତନ ଛାତ୍ରମାନେ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଚୟନ କରିବାର ବିକଳ୍ପ ପାଇବେ। ପୁରାତନ ଛାତ୍ରମାନେ ମଧ୍ୟ ଚାହିଁଲେ ଏଥିରେ ପଞ୍ଜୀକରଣ କରିପାରିବେ। ଯେଉଁ ଛାତ୍ରମାନେ ଚଳିତ ବର୍ଷ 3 ବର୍ଷର ସ୍ନାତକ ପାଠ୍ୟକ୍ରମରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ପରବର୍ତ୍ତୀ ଶିକ୍ଷାବର୍ଷରୁ 4 ବର୍ଷର ଡିଗ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମଧ୍ୟ ପାଇପାରିବେ ବୋଲି ୟୁଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 12, ସକ୍ରିୟ ଅବପାତ। ଆଜି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଆଗାମୀ 2 ଦିନ ଯାଏଁ ଡିପ୍ରେସନ୍ ତୀବ୍ରତାରେ ସକ୍ରିୟ ରହିବ। 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ ସମ୍ଭାବନା ରହିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବ। ଏହିସବୁ ରାଜ୍ୟର କିଛି ସ୍ଥାନରେ ବୁଧବାର ଯାଏ ଲାଗି ରହିବ ବର୍ଷା। ସପ୍ତାହ ମଧ୍ୟଭାଗରେ ବର୍ଷା କର୍ଣ୍ଣାଟକ ଏବଂ କେରଳ ଯାଇ ପହଞ୍ଚିବା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ଥାନରେ ହାଲୁକା ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ଦୋଷୀଙ୍କୁ ମୁକ୍ତ କରାଯିବା ଘଟଣା, ସୁପ୍ରିମକୋର୍ଟ ଯିବ କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡର ଦୋଷୀଙ୍କୁ ମୁକ୍ତ କରାଯିବା ବିରୋଧରେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ନିକଟକୁ ଯିବ। ଖୁବ୍ ଶୀଘ୍ର କଂଗ୍ରେସ ଦ୍ୱାରା ଏକ ପୁନର୍ବିଚାର ଆବେଦନ କରାଯିବ। ଏହା ପୂର୍ବରୁ ନଭେମ୍ବର 17ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣାରେ ସମସ୍ତ 6 ଜଣ ଦୋଷୀଙ୍କୁ ମୁକ୍ତ କରିବା ବିରୋଧରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ପୁନର୍ବିଚାର ଆବେଦନ କରିଥିଲେ। କେନ୍ଦ୍ର ସରକାର କହିଛନ୍ତି, ଏହି ମାମଲାରେ ଜଡ଼ିତ ଅନ୍ୟ ପକ୍ଷଙ୍କ କଥା ନ ଶୁଣି ଦୋଷୀଙ୍କୁ ତରବରିଆ ଭାବେ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ନଭେମ୍ବର 11ରେ ସୁପ୍ରିମକୋର୍ଟ ନଳିନୀ ଶ୍ରୀହରନଙ୍କୁ ପାଞ୍ଚ ଦୋଷୀଙ୍କୁ ଜେଲରୁ ମୁକ୍ତ କରିଥିଲା। ଅନ୍ୟ ଜଣେ ଦୋଷୀ ପେରାରିଭାଲନଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ନମ୍ବର 14, କୃଷକ ଚିନ୍ତାରେ, ଯୁବକଙ୍କ ସ୍ୱପ୍ନ ହୋଇଛି ଚୁରମାର, ଗୁଜରାଟ ନିର୍ବାଚନର ପ୍ରଥମ ରାଲିରେ କହିଲେ ରାହୁଲ। ଗୁଜରାଟ ବିଧାନସଭାର ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋମବାର ଗୁଜରାଟରେ ସେ ତାଙ୍କର ପ୍ରଥମ ରାଲି କରିଛନ୍ତି। ସୁରଟରେ ସେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। କଂଗ୍ରେସ ଏମ୍ପି କହିଛନ୍ତି, 70 ଦିନ ହେବ ଆମ ଭାରତ ଯୋଡ଼ ଯାତ୍ରା କରୁଛୁ। ଲକ୍ଷ ଲକ୍ଷ ଲୋକ ଆମ ଯାତ୍ରାରେ ସାମିଲ ହୋଇଛନ୍ତି। ସମସ୍ତ ଜାତି ଓ ଧର୍ମର ଲୋକେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଯାତ୍ରା ସମୟରେ ଦୁଇ ଜଣ ଶହୀଦ ମଧ୍ୟ ହୋଇଛନ୍ତି। ହେଲେ ଯାତ୍ରା ବନ୍ଦ ହୋଇନାହିଁ। ରାହୁଲ ଆହୁରି ମଧ୍ୟ କହିଛନ୍ତି, ହିନ୍ଦୁସ୍ତାନକୁ ଯୋଡ଼ିବା କାମ ଜଣେ ଗୁଜୁରାଟୀ ମହାତ୍ମା ଗାନ୍ଧୀ କରିଥିଲେ। ଆମେ କୃଷକଙ୍କ ସହ କଥା ହେଲେ ଦୁଃଖ ଲାଗୁଛି। କୃଷକଙ୍କୁ ସଠିକ୍ ଧାନ ମିଳୁନାହିଁ। କୃଷକଙ୍କ ଋଣ ଛାଡ଼ ହେଉନାହିଁ। ଯୁବକଙ୍କ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଉଛି। ନମ୍ବର 15, ବିଶ୍ୱକପ୍ରେ ଇରାନ ଆନ୍ଦୋଳନର ନିଆଁ, ନିଜ ଜାତୀୟ ସଙ୍ଗୀତକୁ ବର୍ଜନ କଲେ ଇରାନ ଖେଳାଳି। ଇରାନରେ ଗତ 2 ମାସ ଧରି ଚାଲିଥିବା ଆନ୍ଦୋଳନ ଏବେ କାତାର ବିଶ୍ୱକପ୍ରେ ପହଞ୍ଚିଛି। ଇରାନର ଖେଳାଳିମାନେ ନିଜ ଦେଶର ଜାତୀୟ ସଙ୍ଗୀତକୁ ବର୍ଜନ କରି ଆନ୍ଦୋଳନକୁ ସମର୍ଥନ କରିବା ସହ ଇରାନର ଶାସକଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି। ସୋମବାର ଖଲିଫା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଇରାନ ଓ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଦୁଇ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା। ତେବେ ନିଜ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଉଥିବା ବେଳେ ନୀରବ ରହିଥିଲେ ଇରାନ ଟିମ୍ର 11 ଜଣ ଯାକ ଖେଳାଳି। ନିଜ ଦେଶରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଇରାନର ଖେଳାଳିମାନେ ଏହା କରିଥିଲେ। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବରରେ ମାସା ଅମିନି ନାମକ ଯୁବତୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଛି। ଏହି ଆନ୍ଦୋଳନରେ ଏପର୍ଯ୍ୟନ୍ତ 347 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ସେମାନଙ୍କ ମଧ୍ୟରେ 43 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏହି ଆନ୍ଦୋଳନକୁ ବନ୍ଦ କରିବାକୁ ଇରାନ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ବି ସବୁ ଉଦ୍ୟମ ବିଫଳ ହୋଇଛି। ଏପର୍ଯ୍ୟନ୍ତ ଇରାନ ସରକାର ପାଞ୍ଚ ଜଣ ଆନ୍ଦୋଳନକାରୀଙ୍କୁ ମୃତ୍ୟୁଦଣ୍ଡ ଦେଇସାରିଲେଣି। ନମ୍ବର 16, ବିଧାନସଭାରୁ ହଟିଲା କୋଭିଡ କଟକଣା, ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେ ସାମ୍ବାଦିକ। ବିଧାନସଭାରୁ ହଟିଲା କୋଭିଡ କଟକଣା। ବିଧାୟକ, ମନ୍ତ୍ରୀ, ଷ୍ଟାଫଙ୍କ ପାଇଁ କୋଭିଡ ମୁକ୍ତ ହେଲା ବିଧାନସଭା। ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେ ସାମ୍ବାଦିକ। ଏଣିକି ବିନା କୋଭିଡ କଟକଣାରେ ସ୍ୱାଭାବିକ ଭାବେ ଚାଲିବ ବିଧାନସଭା। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମ୍ବାଦିକମାନଙ୍କୁ ବିଧାନସଭାରେ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ଏହିପରିକି ପ୍ରତି ଅଧିବେଶନ ପୂର୍ବରୁ ବିଧାୟକ, ମନ୍ତ୍ରୀ, ଷ୍ଟାଫଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏବେ ଏହି ସବୁ କଟକଣାକୁ ହଟାଯାଇଛି। ସେପଟେ ଚଳିତ ବର୍ଷ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକ ବସିଛି। ନମ୍ବର 17, ଇତିହାସରେ ବଡ଼ ରେଳ ଦୁର୍ଘଟଣା। ଯାଜପୁର ଜିଲ୍ଲା କରାଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଷ୍ଟେସନ ଦେଇ ଟ୍ରେନ୍ ଅତିକ୍ରମ ବେଳେ ବେଗକୁ ନେଇ ପ୍ରଶ୍ନ ଉଠୁଛି। କୁହାଯାଉଛି, ଟ୍ରେନ୍ର ବେଗ ଅଧିକ ଥିବାରୁ ଏହିଭଳି ଭୟାବହ ଦୁର୍ଘଟଣା ଘଟି 30 ଜଣଙ୍କ ଜୀବନ ଚାଲିଗଲା। ତେବେ ଏନ୍ସିଆରବି ରିପୋର୍ଟ ଅନୁସାରେ 2020 ମସିହାରେ ଦେଶରେ 13,000ରୁ ଅଧିକ ଟ୍ରେନ୍ ଦୁର୍ଘଟଣା ଘଟିଥିବା ବେଳେ ରେଳ ଯୋଗୁଁ ଦୈନିକ 32 ଜଣଙ୍କ ମୃତ୍ୟୁ ହେଉଛି। ସବୁଠୁ ଅଧିକ ଟ୍ରେନ୍ ଦୁର୍ଘଟଣା ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ଘଟୁଛି। ଏବେ ଆସନ୍ତୁ ନଜର ପକାଇବା ଦେଶରେ ବିଭିନ୍ନ ସମୟରେ ଘଟିଥିବା ବଡ଼ ରେଳ ଦୁର୍ଘଟଣା ଉପରେ। 1981 ଜୁନ୍ 6 ତାରିଖରେ ବିହାରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ପ୍ରାୟ 900 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ବାଗମତୀ ନଦୀକୁ ଖସି ପଡ଼ିଥିଲା, ଯାହାକି ଭାରତୀୟ ରେଳ ଦୁର୍ଘଟଣା ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା। ଏଥିରେ ପ୍ରାୟ 600 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 1995 ଅଗଷ୍ଟ 20 ତାରିଖରେ ଦିଲ୍ଲୀରୁ ବାହାରିଥିବା ଦୁଇଟି ଟ୍ରେନ୍ ଉତ୍ତରପ୍ରଦେଶର ଫିରୋଜାବାଦରେ ଧକ୍କା ହେବା ଫଳରେ ପ୍ରାଣ ହରାଇଥିଲେ ପ୍ରାୟ 300 ଯାତ୍ରୀ। ନମ୍ବର 18, ଆଜି ଦେଶରେ 406 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ହ୍ରାସ ପାଇ 400 ନିକଟବର୍ତ୍ତୀ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 6500 ତଳକୁ ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 406 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 12 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏଥିରେ କେରଳ ପିଛିଲା ଭାବେ 11 ଜଣଙ୍କ ମୃତ୍ୟୁ ସାମିଲ କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 406 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,69,421ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 11 ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,586ରେ ପହଞ୍ଚିଛି। 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,32,433। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.80% ରହିଛି।
ନମ୍ବର 19, ସୂର୍ଯ୍ୟକୁମାର ଯାଦବଙ୍କ ଧମାଲ, ଭାଙ୍ଗିଲେ ଯୁବରାଜ ସିଂଙ୍କ ରେକର୍ଡ। ଦ୍ୱିତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବ 49 ବଲରୁ ଧୂଆଁଧାର ଶତକୀୟ ପାଳି ଖେଳି ପ୍ରଶଂସକଙ୍କୁ ଖୁସି କରିଦେଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ଏହା ସୂର୍ଯ୍ୟଙ୍କର ଦ୍ୱିତୀୟ ଶତକ। ପ୍ରକାଶ ଯେ, ଶତକୀୟ ଇନିଂସ ବ୍ୟତୀତ ସେ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଟି-20ରେ ସର୍ବାଧିକ ଛକା ତାଲିକାରେ ଯୁବରାଜ ସିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଯୁବରାଜ ତାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ 74 ଛକା ମାରିଥିଲେ, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ 79ଟି ଛକା ମାରି ଏହି ରେକର୍ଡ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଏହି ସମୟରେ ରୋହିତ ଶର୍ମାଙ୍କ ନାମରେ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ଛକା ମାରିବାର ରେକର୍ଡ ରହିଛି। ରୋହିତ ଏପର୍ଯ୍ୟନ୍ତ ଟି-20 ଅନ୍ତର୍ଜାତୀୟରେ ମୋଟ 182ଟି ଛକା ମାରିଛନ୍ତି। ସୂର୍ଯ୍ୟ ତାଙ୍କ ଇନିଂସରେ 11ଟି ଚୌକା ଓ 7ଟି ଛକା ମାରିଥିଲେ। 217 ଷ୍ଟ୍ରାଇକ୍ ରେଟ୍ରେ ସେ ସୂର୍ଯ୍ୟ ପଡ଼ିଆରେ ବିସ୍ଫୋରଣ କରିଥିଲେ।
ନମ୍ବର 20, ଦଳ ବଦଳାଇଲେ କଟିବ ନେତାଙ୍କ ଟିକଟ। ଏଥର ଦଳ ବଦଳ ନେତାଙ୍କୁ ମହଙ୍ଗା ପଡ଼ିବ। ନିର୍ବାଚନ ସମୟରେ ଦଳ ବଦଳାଇଥିବା ନେତାଙ୍କ 5 ବର୍ଷ ପର୍ଯ୍ୟନ୍ତ କୌଣସି ଦଳରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଥିପାଇଁ ଦଳ ବଦଳ ଆଇନରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୂତ୍ର ଅନୁଯାୟୀ, ସଂସଦର ଶୀତ ଅଧିବେଶନରେ ଆଇନ ମନ୍ତ୍ରାଳୟ ଏହି ସଂଶୋଧନ ବିଲ୍ ଆଗତ କରିପାରେ। ଟିକଟ ଆଶାରେ ଦଳ ବଦଳାଉଥିବା ପ୍ରଥା ଉପରେ ଅଙ୍କୁଶ ଲଗାଇବା ପାଇଁ ଏହି ଆଇନ ସଂଶୋଧନ କରି ନୂଆ ଧାରା ଯୋଡ଼ାଯିବ। ଏଥିରେ ପଞ୍ଜୀକୃତ ରାଜନୈତିକ ଦଳର ପଦାଧିକାରୀଙ୍କୁ ସାମିଲ କରାଯିବ। ନିର୍ବାଚିତ ହୋଇନଥିବା ପ୍ରତିନିଧି ମଧ୍ୟ ଆଇନ ପରିସରରେ ସାମିଲ ହେବେ। ଗତ କିଛି ବର୍ଷ ହେଲା ଭୟ ଏବଂ ଲୋଭ ଯୋଗୁଁ ଦଳ ବଦଳ ବୃଦ୍ଧି ପାଇଛି ବୋଲି ସେମାନେ କହିଛନ୍ତି। ନୂଆ ସଂଶୋଧନ ଆଇନ ଅନୁଯାୟୀ, ନିର୍ବାଚିତ ପ୍ରତିନିଧି କିମ୍ବା ଦଳୀୟ ପଦାଧିକାରୀ ବିଧାନସଭା କିମ୍ବା ଲୋକସଭା କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ଦଳ ବଦଳ କରିପାରିବେ ନାହିଁ। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ଏହିପରି କରୁଥିବା ନେତା 5 ବର୍ଷ ପର୍ଯ୍ୟନ୍ତ କୌଣସି ଦଳର ଚିହ୍ନରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।